ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ସକାଳ ସମସ୍ତେ ଭଲ ଥିବେ, ମହାପ୍ରଭୁ ସମସ୍ତେ ଭଲ ଥାନ୍ତୁ, ସମସ୍ତେ ଚଲାପଥ ଖୁସି, ସମସ୍ତ ଦିନଟି ମଙ୍ଗଳମୟ ହେଉ ସମସ୍ତଙ୍କର। ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ସମସ୍ତେ ଦୁଃଖ ଦୁଃଖ ଦୂର ହେଇଯାଉ। ସମସ୍ତେ ଏମିତି କିନ୍ତୁ ସସ୍ମିତା ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ଯିବା ଛୋଟ ବ୍ଲଗ୍। ସକାଳୁ ସକାଳୁ ମୁଁ ଅଲରେଡ଼ି ଗାଧୋଇ ପାଧୋଇ ପୂଜା ସରିଯାଇଛି। ମିଶ୍ରି ଫିଶ୍ରି ବାପା ଶ୍ରୀକାନ୍ତ ପିଇ ଦେଇଛନ୍ତି, ମୁଁ ପିଇନି, କାହିଁକିନା ଆଜି 5ଟାରୁ ଉଠା ହେଲା, ଶୋଇଲା ବେଳକୁ 2:30 ହେଇଗଲା। ତ ଶ୍ରୀକାନ୍ତ ଯାଇଛନ୍ତି ଟିକେ ଜଳଖିଆ ଆଣିବା ପାଇଁ। ମୁଁ କହିଲି ମଟର ତରକାରୀ ଏଠି ରଖିଛି, କରିବି। ସେ କରିକି ନାହିଁ, ଦେଖିଦେବେ, ମଟର ସିଝେଇକି ରଖିଛି, ସେ କରିକି ନାହିଁ। ମୁଁ ଟିକେ ଜଳଖିଆ ଆଣୁଛି। ଏଇଠି ମଟର ରଖିଛି। ମୁଁ କହିଲି ମୁଁ ପୁରୀ କରିଦେବି। କହିଲେ ନାଇଁ ଥାଉ, ମୁଁ ଟିକେ ଜଳଖିଆ ଆଣିଦେଉଛି, ତୁମେ କାହିଁ ଏତେ ପରିଶ୍ରମ କରିବ, ରାତିରେ ଲେଟ୍। ମୁଁ କହିଲି କାହିଁକି, ଗୋଟେ ବିରି ଆଳୁ ରଖିନି, ତାକୁ କାଲି ଭେଜିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନି। ଆଉ ବାପା ତ ବି ପୂଜା ଫୂଜା ସବୁ ସରିଯାଇଛି, ଚିକେନ୍ ବି ଗାଧୋଇ ପଧେଇ ଯାଇଛନ୍ତି। ଆଉ ଦିଲୁ ଭାଇ ହେରିକା ଆସିକି ପହଞ୍ଚି ଯାଇଛନ୍ତି।
ମୁଁ ଜାଣିନି, ଦେଖିନି କେମିତି ସାଇନ୍ କରିବି। ଇଏ ଆଉ ଟୋଟାଲ୍ ସେଥିରେ ଏଗ୍ରି ହେଲାନି। ଯଦି ସେ ଏଗ୍ରି ନହେଲା।
ଜଳଖିଆ ଫଳଖିଆ ଖାଇଲେ। ଆଜି ଗହଳିରେ ମୁଁ କରିପାରୁନି, ଆକ୍ଚୁଆଲି ସୁଟିଂ କରିପାରିଲିନି ଟେନସନ୍ରେ। ଯେହେତୁ ଜାଣିଛନ୍ତି ତ, ମୁଁ ପୁରା ହଇରାଣ ହେଇଯାଏ ନା ବିଲକୁଲ। ଏଠି ପୋଇ ଆଉ ଏଠି କୁନ୍ଦୁରୁ ଆଳୁ ରଖିଛି, ରାଇ କରିବି, ପାମ୍ପଡ଼ ଟିକେ ଛାଣିବି, ସାଲଡ଼ ଟିକେ କରିବି, ଦହି ପଖାଳ କଲେ ଆଉ ବାପାଟା ଖାଇବେ। ଖାଇ ପଡ଼ୁଛନ୍ତି ବାପା। କ'ଣ କରିବି, ମୁଁ ଭିଡ଼ ତ ଭିତରେ ଜାଣିଛନ୍ତି, ପୁରା ଏତେ ଇଏରେ କରିପାରେନି, ବହୁତ ହଇରାଣ ହେଇଯାଏ। ଗରମ ବି ବହୁତ ହେଉଛି ଆଉ ସକାଳେ ଉଠିଗଲି, ଆଉ କ'ଣ କରିବା, ଆଉ କ'ଣ ନାହିଁ। ଯାଉଛି ପୁଣି ମାଆଙ୍କୁ ଫୋନ୍ କରିନି, ଶାଶୁ ମାଆଙ୍କୁ ଟିକେ ଫୋନ୍ କରିବି, କ'ଣ କରୁଛନ୍ତି କ'ଣ ନାହିଁ ଟିକେ କହିବେ। ଫୋନ୍ କଲେ ସକାଳୁ ଯିବା। କହିଲି କପଡ଼ାଟା ଶୁଖେଇଛି, ତାକୁ ନେଇ ଆସିବା। ଗୋଟେ କାମ ତ କଲେ ହେବନି ନା, ହଜାରଟା କାମ କରିବାକୁ ପଡ଼ିବ। 8ଟା କ'ଣ କରିବା? ଚାଲୁ, ଲାଇନ୍ଟା ଅଛି ତାଙ୍କର। କ'ଣ କରିବା, ଗୋଟେ ଲୋକ ନା ମୁଁ ସବୁ ଯାକ କରିବି। ଗ୍ୟାସ୍ ବି ଗୋଟେ ହଇରାଣ, ଏଟା ବି ଖରାପ ହେଇଯାଇଛି। କପଡ଼ା ତୋଳିଯିବ। ଏଠି କପଡ଼ା ରଖିଦେଇଛି, ତୋଳିଦିଏ ମୁଁ, ଖରା ହେଉଛି।
ରାମ।
ଏପଟିକେ ଅନାଅ, ଏକା ସାଙ୍ଗେ ଆଗ ପଛରେ କ'ଣ ହବ? ଦିଲୁ ଖାଇ ସାଙ୍ଗେ ସାଙ୍ଗେ ବାପା ଖାଲି ଏକା ନେଇଯାଉଛି। ଓହୋ, କ'ଣ କରିବି? ସେମାନେ ଏତେ ଦୂରରୁ ଆସିଥିଲେ ଆଉ ମୁଁ କହିଲି ଖାଇଦିଅ ବୋଲି, ସବୁ ଖାଇବାକୁ ଦେଲି ସମସ୍ତଙ୍କୁ। ଯାଇକି ତ ପସିବୁଲ୍ ନାହିଁ। ଏବେ ଖାଇଲି, ଝାଳ ଫାଳରେ ପୁରା ଗାଧେଇ ପଡ଼ି ପୁରା ଆଣ୍ଠୁ ହେଇସାରିଲାଣି। ମୋତେ ପୁରା ବିଷ ଭଳିଆ ଲାଗିଲାଣି ପୁରା, ଆଉ କିଛି ଭଲ ଲାଗୁନି। ଗରମ ସହିପାରୁନି, ଗରମରେ ମଣିଷର କ'ଣ ହେଇପାରିବ। ଶ୍ରୀକାନ୍ତ ତାର କାମ କରୁଛନ୍ତି ଆଉ ମୋତେ ଭଲ ଲାଗୁନି। ମୁଁ ଯାଉଛି କରି କରିବି। ମୁଁ ଯାଉଛି ଫ୍ୟାନ୍ ପାଖରେ ଟିକେ ବସେ, ଶୁଣାଯିବନି କିଛି।
ଯାଉଛ, ଖାଇକି ଯାଅ, ଖାଇକି ନେଇଯାଉଛି ଆଉ ଆପଣ ଯାଏ।
ହ୍ୟାଲୋ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ବିରି ଚାଉଳ ଟିକେ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଲି ଏଇଠି। ଆଉ ଟିକେ ଏଠି ଗୋଳେଇକି ରଖିଦେଇଛି, ପିଠା ଟିକେ କରିବି। ବିରି ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଲି, ଏଇଟା ସବୁ ବାଗେଇକି ରଖିଲି। ଟାଇମ୍ କାହିଁ, ମୋତେ ଟାଇମ୍ ବି ହେଉନି। ତାଙ୍କୁ ଚାହା ଫା ଦେଲି, ବାପାଙ୍କୁ ଟିକେ ଏବେ ମିଠା ଟିକେ ଦେଲି, ବାପା ଖାଇଲେ। ଫୋନ୍ ତ ଧରିଲେ କାମ ହେଇପାରିବନି, ଆପଣମାନେ ଜାଣିଛନ୍ତି। ଫୋନ୍ ତ ଧରିକି କାମ ହେଇପାରିବନି ଲେଡ଼ିଜ୍ମାନଙ୍କର। ଆଉ ଘରକୁ ତ ତାପରେ ତ ଘରକୁ ଗେଷ୍ଟ ପଳେଇ ଆସିଲେ ତ ଟୋଟାଲ୍ କାମ ହେଇପାରିବନି। ଘରକୁ ଗେଷ୍ଟ ପଳେଇ ଆସିଲେ କିଛି ବି କାମ ହେଇପାରିବନି। ଏଇଠି ଗୋଟା ଧରିକି ଗୋଟା ହାତ ଭର୍ତ୍ତି କରିବାକୁ ପଡ଼ୁଛି। କ'ଣ କରିବା ଆଉ? ଖାଲି ଆପଣମାନେ କହିବେ ମୁଁ କ'ଣ କରୁଛି ବୋଲି। ଏଇଟାକୁ କରିବା କଥା, ନହେଲେ ଆଉ କିଛି ଉପାୟ ନାହିଁ। ଗ୍ରାଇଣ୍ଡିଙ୍ଗ କରି ଗ୍ରାଇଣ୍ଡିଙ୍ଗ ଗଡ଼ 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 ହେବ, ସେତିକି ତ କରିପାରିବିନି। ଆଉ ସେଥିପାଇଁ ଏଟାକୁ କରିବାକୁ ପଡ଼ିଲା। ସିଧା ବାଟେ ଯିଏ ଗଲେ ଶ୍ରୀକାନ୍ତ ତାର ମାର୍କେଟ ଯାଇଛନ୍ତି। ବାପା କହିଲେ, ନାଇଁ ମୁଁ ଯାଉନ ବାପା, ବୁଲିକି ଆସିବ। କହିଲେ, ନା ମୁଁ ଯିବିନି। ଯାଉ ତାର ବୁଲିକି ଆସିବ, ସେଥିପାଇଁ ଗଲେନି। ବୁଲିକି ଆସନ୍ତି, ଟିକେ ରେଷ୍ଟ କରନ୍ତୁ ଏବେ ବାପା। ହଁ, କ'ଣ କରିବା? ଓହୋ, ପିଠା ଟିକେ କରିଦେଉଛି। ପିଠା ଟିକେ କରିଦେଉଛି ବା, ଝାଳ ନାଳ ତ ଆଣ୍ଠୁଆ ହେବାକୁ ପଡ଼ୁଛି, ଆଉ କ'ଣ କରିବି? ନହେଲେ କିଛି ଉପାୟ ନାହିଁ। କଲୁ ଗଛରେ ପାଣି ଦେଇକି ଆଇଲୁ। ଏଠୁ ଚାଲିଛି ଆଉ କାମ, ଆଉ କ'ଣ କରିବା? ଆଉ ନ କଲେ ହେଉନି। ଗରମ ତ ହେଉଛି। ଆଉ ଏଇଠି ଚକୁଳି ପିଠା କରୁଛି ମୁଁ। ପୁଣି ଦେହ ହାତ ପୁରା କ'ଣ ହେଇଗଲାଣି ମୋର। ଲାଗିଲାଣି, ଯାଉଛି ରଖିବି। ସେମାନେ ବି ପିଠା ଖାଇଲେ, ମୁଁ ଖାଉଛି ମୋର ଭାତ। ମୋର ଭାତ ପସନ୍ଦ। ମୁଁ ଯାଉଛି, 11ଟା ବାଜିଲାଣି, କାହିଁକିନା କାମ କରିବାଟା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ମୋତେ ବିରକ୍ତ ଲାଗିଲାଣି, ସତ କଥା। ସବୁ ଖାଇବା ପିଇବା, ବାସନ ଧୁଆ ଧୁଇ ସବୁ ସରିଲା। ଏଇଠି ନୀତିନୀତି ଦେଖୁଛନ୍ତି। ଆଉ ଏଠି ଆଣ ଟିକେ ଫୁଲେଇ ରଖିଛି, କାଲି ଇଟିଲି କରିବି। ଆଉ ତେଣୁକରି ଯାଉଛି ଟିକେ ମିଶ୍ରି ଫିଶ୍ରି ଭିଜେଇଦେବି। ମିଶ୍ରି ଫିଶ୍ରି ସମସ୍ତେ ପିଇବେ। ମୁଣ୍ଡ କ'ଣ ହେଇଯାଉଛି? ଓହୋ। ଦେଖା। ଆଜି ଦିନ ସାରା ପୁରା ଅଠା ଅଠା ହେଇଗଲାଣି ଦେହ। ମୁଁ ଏବେ ଡ୍ରେସ୍ ଚେଞ୍ଜ କରିବି, ସବୁ କରିବି। ମୁଁ କହିପାରିବିନି କାହା କଥା, ମୁଁ କହିପାରିବିନି କିଏ କ'ଣ କରୁଛି କ'ଣ ନାହିଁ, କିନ୍ତୁ ମୋର ତ ଅବସ୍ଥା ବି ଖରାପ। ସବୁ ମଜାମଜି କରିଦେଇଛି। ଭାତ ହାଣ୍ଡିଟା ଅଛି। ବନ୍ଦ କରିଦେଇ ବାହାରକୁ ଯିବା। ସେ ତାଙ୍କର କାମ କରୁଛନ୍ତି ସେ ଗରମରେ, ଆଉ କ'ଣ କରିବେ? ଆମର ତ କରିବାକୁ ପଡ଼ିବ। ଓହୋ। ଆଉ ଗରମ ବି ଲାଗୁଛି, ତେଣୁକରିକି ଆଖିରେ ପାଣି ଫାଣି ବାହାରିଗଲା। ପୁରା ଗାଧେଇକି ପୁରା ଝାଳ ଝାଳ ହେଇଗଲାଣି ଦେହ ହାତ, ଦେଖୁନାହାନ୍ତି, ପୁରା ଅଠା ଅଠା ହେଇଗଲାଣି, ପୁରା ଓଦା ଓଦା ହେଇଗଲାଣି ଏଗୁଡ଼ା ସବୁ। ଦିନ ସାରା ବିଜି। ଚେଞ୍ଜ କରିବି, ଧୂପ ଦେଲା ବେଳକୁ ଖାଲି ଚେଞ୍ଜ କରିଥିଲି। ଆଉ କ'ଣ କହିବି? ଆଉ ଛୋଟ ବଡ଼ ବ୍ଲଗ୍ ତ ମୁଁ ଆଣୁଥିଲି। ଆଉ ବାପା ଯେହେତୁ ଆସୁଛନ୍ତି, ତାପରେ ଏମିତିକି କେତେବେଳେ କେମିତି ପଳେଇ ଆସିଲେ ତ ଗରମ ବି ଲାଗୁଛି, ଯେହେତୁ ସବୁ ଦେଖିବାକୁ ପଡ଼ୁଛି ନା ସମସ୍ତଙ୍କ ପାଇଁ। କାହାକୁ ଲେମ୍ବୁ ପାଣି, କାହାକୁ ଲାଲି ଚାହା, କାହାକୁ କ୍ଷୀର ଚାହା। ଗରମ ତ ପ୍ରବଳ ହେଉଛି, ଯେହେତୁ ଆମ ତିନିତାଲା ଉପରେ ବହୁତ ଗରମ ହେଉଛି। ଗରମରେ ରହିହେଉନି, ମୁଣ୍ଡ ବି ଖାଲି କ'ଣ ହେଇଯାଉଛି। ଦହି ପଖାଳ ଖାଆନ୍ତୁ, ଦହି ପଖାଳ ଖାଉଛୁ, ଲେମ୍ବୁ ପାଣି ପିଅନ୍ତୁ, ଦହି ପଖାଳ ଖାଆନ୍ତୁ, ଲେମ୍ବୁ ପଖାଳ ବି କରିକି ଖାଆନ୍ତୁ। ମୋତେ ତ ଥାଇରଏଡ଼୍ ହେଇଛି, ଆପଣମାନେ ଜାଣିଥିବେ। ହେଲେ ବି ମୁଁ ମାନେ ମୋର କଣ୍ଟ୍ରୋଲ୍ ନାହିଁ। ଥାଇରଏଡ଼୍ ହେଇଛି, ହେଲେ ବି ମୁଁ ମୋର ଖାଇବାରେ ବ୍ୟସ୍ତ। ଯାହାହେଲେ ବି ମୁଁ ମୋର ଖାଉଛି। ଆଉ ଥାଇରଏଡ଼୍ ହେଇଛି, ଆଉ ତାପରେ ମୁଁ ତଥାପି ଧୁଆ ଧୁଇ ପଖାଳ ଫଖାଳ ଖାଉଛି, ଆପଣମାନେ ଦେଖିଛନ୍ତି। ମିଶି ମିଶି ପିଉନଥିଲି, ଯେହେତୁ କାମ କରୁଛି ସକାଳୁ ସବୁ। ଡ୍ରାଏ ଫ୍ରୁଟ୍ସଟା ଭିଜା ଭିଜି ବୋଲି ଭୁଲିଗଲି, କେତେ ମନେ ପକେଇବି ଆଉ। କାଲି ବି ଭେଜେଇ ନଥିଲି ଡ୍ରାଏ ଫ୍ରୁଟ୍ସ, ଆଜି ବି ଭେଜେଇ ଦେବି ଟିକେ। କେତେ ମନେ ପକେଇବି, ମୁଁ ଭୁଲିଗଲି। ଯାହା ଆପଣଙ୍କ ସାଙ୍ଗେ କଥା ହେଇକି ମୁଁ କ'ଣ ପଳେଇଆଇଲି। ଡ୍ରାଏ ଫ୍ରୁଟ୍ସ ଟିକେ ଭେଜେଇ ନା, ରାତିରେ ଭେଜେଇକି ତାକୁ ଟିକେ ପାଣିରେ ପକେଇଦିଏ। ଆମ ଲାଇନ୍ ପଳେଇଲାଣି,